ଭାରତରେ ଦ୍ରୁତ ଗତିରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 17,296 ଆକ୍ରାନ୍ତ ଚିହ୍ନଟ, 407 ମୃତ। ମୋଟ ପଜିଟିଭ୍ ସଂଖ୍ୟା 4,90,401କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଜଟିଳ ହେଉଛି ସ୍ଥିତି। ଗଞ୍ଜାମରୁ ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 13 କୋଭିଡ ଯୋଦ୍ଧା। ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 1138କୁ ବୃଦ୍ଧି। କାଲିଠୁ ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍। ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ମରାମତି। ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗ ଟିମ୍ର ଅନୁଧ୍ୟାନ। ସେପଟେ ସେବାୟତଙ୍କ ଚାଲିଛି କୋଭିଡ ଟେଷ୍ଟ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହେବ 2ଟି ମେଡିକାଲ କ୍ୟାମ୍ପ। ଯାଜପୁର ଚଣ୍ଡିଖୋଲରେ ମର୍ମନ୍ତୁଦ ଦୁର୍ଘଟଣା। ଚୋରା ମାଙ୍କଡ଼ା ପଥର ଚାଲାଣ ବେଳେ ଓଲଟିଲା ଟ୍ରକ୍। ଗାଡ଼ି ତଳେ ଚାପି ହୋଇ ଶ୍ରମିକ ମୃତ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା।